ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଚାମ୍ପିୟନ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡର ଫିଟନେସ୍ ଗର୍ଲ ମିସ୍ ଅର୍ଚିତା। ତେବେ ଆସନ୍ତୁ ଆମେ ପଚାରି ବୁଝିବା ଅର୍ଚିତାଙ୍କ ଠାରୁ ଫିଲ୍ମ ଚାମ୍ପିୟନ ବିଷୟରେ। ଆଚ୍ଛା ଅର୍ଚିତା, କଣ କହିବେ, ଆପଣଙ୍କ ଫିଲ୍ମ ଆସୁଛି ଚାମ୍ପିୟନ। ଚାମ୍ପିୟନରେ ଆପଣଙ୍କ ଡୋଲେ ସୋଲେ ତ ମାନେ ବହୁତ ବଢିଆ ଆପଣ କରିଛନ୍ତି। ଯେମିତି ଆପଣ ଗୋଟେ ପଞ୍ଚରେ ସମସ୍ତେ ପୁରା ଡରି ଯାଉଛନ୍ତି, କଣ କହିବେ, କେତେ ପଞ୍ଚ ମାରୁଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ଯେତେବେଳେ ସିକ୍ରେଟ୍ ରିଭିଲ୍ କରିଦଉଛି, ମୁଁ ଅଲରେଡ଼ି ଫିଲ୍ମର ଗୀତ ସବୁ ଦେଖି ସାରିଲିଣି, ଫିଲ୍ମ ଡବିଂ ସରିଲାଣି, ଫିଲ୍ମ କମ୍ପ୍ଲିଟ୍, ମାନେ ଆମେ ଫୁଲ୍ ସ୍କ୍ରିନ୍ରେ ସମସ୍ତେ ଦେଖି ସାରିଛୁ। ଇନଫ୍ୟାକ୍ଟ ସମସ୍ତେ ଜାଣି ବି ଥିବେ ଯେ ପାଖାପାଖି 10 ଦିନ ତଳେ ଯେତେବେଳେ ଆମେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ, ଡବିଂ ହେଲା ପରେ ଯେତେବେଳେ ଆମେ ଅନ୍ ସ୍କ୍ରିନ୍ ଦେଖିଲୁ, ସମସ୍ତଙ୍କୁ ଲାଗିଲା ଯେ କିଛି କିଛି ଚେଞ୍ଜେସ୍ ରହିବା ଦରକାର ଫିଲ୍ମରେ। ଖାସ କରି ଆମ ଡିରେକ୍ଟର ଯିଏ ମୁରଲୀକୃଷ୍ଣ ସାର୍, ତାଙ୍କୁ ଲାଗିଲା ଯେ ଆମେ କିଛି ଟିକେ ଛୋଟ ଛୋଟ କିଛି ଆଡିସନ୍ସ ହେଲେ ବା ଆଉ କିଛି ଏକ୍ସଟ୍ରା ହେଲେ ଫିଲ୍ମଟା ଆହୁରି ଭଲ ହବ। ଯେହେତୁ ଗୋଟେ ଓରିଜିନାଲ କାହାଣୀ, ମେକିଂ ପାଇଁ ବି ବହୁତ ସମୟ ଲାଗିଛି, ସୋ ସେଇଥିପାଇଁ ଆମେ ଆହୁରି 2 ଦିନ ଏକ୍ସଟ୍ରା ସୁଟ୍ କରିଥିଲୁ, ପ୍ୟାଚ୍ ୱାର୍କ କିଛି କିଛି ସୁଟ୍ କରିଥିଲୁ। ଆଉ ସେଇଥିରେ ଫିଲ୍ମଟା ଆହୁରି କଲରଫୁଲ ହେଇଗଲା ଆହୁରି। ମାନେ ମୁଁ ଅବଶ୍ୟ ସେ ଯୋଉ ମାନେ ଆଡିସନ ପରେ ଫିଲ୍ମଟା ଦେଖିନି, ବଟ୍ ଆଇମ୍ ସିଓର କି ବହୁତ ବଢିଆ ହିଁ ହେଇଥିବ। ଆଉ ସେଇଟା ବି ବହୁତ ବହୁତ ଶୀଘ୍ର ରିଲିଜ ହବ। ମୋର ଯୋଉ ମାନେ ଏତେ ଦିନର ପରିଶ୍ରମ, ମୋର ଡିରେକ୍ଟରଙ୍କର, ପ୍ରଡ୍ୟୁସର ଡଙ୍ଗି ଏଣ୍ଟରଟେନମେଣ୍ଟ ଅଣ୍ଡର ହେଇଛି, ରାନୀ ମ୍ୟାଡାମ ଆଉ ରେଡ୍ଡି ସାର୍ ଅଛନ୍ତି, ଗଙ୍ଗାଧର ରେଡ୍ଡି ସାର୍ ଆମ ପ୍ରଡ୍ୟୁସର, ସମସ୍ତଙ୍କର ଏତେ ମାତ୍ରାରେ ଏତେ ଦିନର ପରିଶ୍ରମ। ଇଭେନ୍ ଆମର କ୍ୟାମେରାମ୍ୟାନ୍ ଯିଏ ଲିଟୁ ଭାଇ, ସେ ବି ବହୁତ ଗୁଡେ ଫିଲ୍ମ କରିପାରି ନାହାନ୍ତି ଏଇ ଫିଲ୍ମ ପାଇଁ, ଚାମ୍ପିୟନ ପାଇଁ। ସୋ ଏତେ ବର୍ଷ ଧରିକି ଏତେ ଦିନର ପରିଶ୍ରମ ପରେ ଯେତେବେଳେ ଭଲ ଫିଲ୍ମଟା ନେଇକି ଆମେ ମାନେ ଆସୁଛୁ, ଯୋଉଟାକି ଅଡିଏନ୍ସ ମାନେ ସବୁବେଳେ ଖୋଜନ୍ତି, ଓରିଜିନାଲ କାହାଣୀ ଥିବ, କିଛି ନୂଆ ଥିବ, ସବୁ ଜିନିଷ ଅଛି। ଆମେ ସିଓର କି ରିଲିଜ ହବ, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ।
ତ ମୁଁ ତ ଖବର ପାଇଛି ଆପଣ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଫିଲ୍ମରେ ପୁରା ଜୀବନ ଦେଇଦେଉଛନ୍ତି, ପୁରା ଫିଲ୍ମରେ ନିଜର ଚରିତ୍ରକୁ ଆହୁରି ଭଲସେ ଫୁଟେଇବା ପାଇଁ ନିଜର କଳାକୁ।
ଫିଲ୍ମରେ ମାନେ ଅଭିନୟ ଟାଇମରେ ଯେତିକି ମୁଁ ପରିଶ୍ରମ କରିନଥିଲି, ଫିଲ୍ମର ପୂର୍ବରୁ 3 ମାସ 4 ମାସ ବହୁତ ପରିଶ୍ରମ କରିଛି।
ଜିମ୍ ये 2.5 किलो का हाथ भी दे देता दिया।
किलो का हाथ तो नहीं था, बट या बनाने के लिए कोशिश थोड़ा की। ହଁ, ତ ମୋର ଯିଏ ଶିଶିର ପାଣିଗ୍ରାହୀ ସାର୍, ଯିଏ ଆମର ବକ୍ସିଂ କୋଚ୍, ମାନେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ, ମାନେ ସେ ରେଫରି ମଧ୍ୟ, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ରେଫରି ହୁଅନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବହୁତ ହୁଅନ୍ତି। ସିଏ ହିଁ ଆସୁଥିଲେ, ମାନେ ଓଡ଼ିଶା ଆସିକି ମୋତେ ଟ୍ରେନିଂ ଦେଇଛନ୍ତି ବକ୍ସିଂର ଆଣ୍ଡ ଜିମ୍ର ଟ୍ରେନିଂ ବିଷୟରେ ସମସ୍ତେ ଜାଣିଛନ୍ତି। ସୋ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଗୋଟେ କ୍ୟାରେକ୍ଟର। ମୁଁ କେବେ ଭାବିନଥିଲି ଯେ ଗୋଟେ ଫିଲ୍ମ ଏମିତିଆ କରିବି ଯୋଉଥିରେ କି ଏମିତିରେ ତ 40-50 ଡେଜ୍ ବହୁତ ପରିଶ୍ରମ କରିବାକୁ ପଡେ, ବଟ୍ ତା ପୂର୍ବରୁ ବି 3 ମାସ 4 ମାସ ଏତେ ଦିନ ପରିଶ୍ରମ କରିବାକୁ ପଡିଥିବ। ଆଜି ପର୍ଯ୍ୟନ୍ତ ବି ଚାମ୍ପିୟନ କାମ ସରିନାହିଁ।
ସେଥିପାଇଁ ଆପଣ ଓଲିଉଡର ଫିଟନେସ୍ ଗର୍ଲ। କିନ୍ତୁ ଫିଟନେସ୍ ଗର୍ଲ ମୁଁ ଏଇଟା ମାନେ ନାଁ ଦେଇଥିଲି ଅର୍ଚିତାଙ୍କୁ ଫିଟନେସ୍ ଗର୍ଲ।
ତମେ ହିଁ ଫର୍ଷ୍ଟ ଟାଇମ୍, ମୋର ମନେ ଅଛି, ଗୋଟେ ଜାଗାରେ ଏମିତି ଇଣ୍ଟରଭ୍ୟୁ ଟାଇମରେ ତମେ ଫର୍ଷ୍ଟ ଫିଟନେସ୍ ଗର୍ଲ କହିଥିଲ। ତାପରେ ମୁଁ ଦେଖୁଛି ଫେସବୁକରେ, ଇନଷ୍ଟାଗ୍ରାମରେ ବହୁତ ଜଣ ଫିଟନେସ୍ ଗର୍ଲର ମାନେ ନାଁରେ ମତେ ଡାକୁଛନ୍ତି। ସୋ ଖୁସି ଲାଗେ, କାହିଁକି ନା ମତେ ଲାଗୁଛି ଯେ I am promoting something which is ମାନେ ଅନ୍ୟମାନଙ୍କୁ ଇନ୍ସପାୟାର କରିବ। କେବଳ ଯେ ଫିଟନେସ୍ ମାନେ ନୁହେଁ ଯେ ଖାଲି ଭଲ ଦେଖାଯିବାର ଅଛି, ଭଲ ଖାଇବା, ଭଲ ଏକ୍ସରସାଇଜର ସହିତ। ତ ସେଇଟା ମତେ ଲାଗୁଛି ଯେ ସମସ୍ତେ ବି ଫିଟନେସକୁ ଲାଇଫର ଗୋଟେ ମନ୍ତ୍ରା କରିକି ଆଗକୁ ଚାଲିବା ଦରକାର।
ତେବେ thank you so much Archita ji, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମାନେ ଆପଣ ଯୋଉ ଏତେ ଖୁସି, ପୁଣି ଆପଣ ସୁଟିଂ ସେଟ୍ କୁ ବାହାରି ଯିବେ, ସୁଟିଂ ସେଟ୍ ରେ ପୁଣି ନିଜର ଅଭିନୟ କରିବେ।
ଏବେ ଟିକେ ବ୍ରେକ୍ ଆକ୍ଚୁଆଲି ଚାଲିଛି, ସେଥିପାଇଁ କି ଶ୍ରୀରାମଙ୍କର ଆଜି ଟିକେ ଇଣ୍ଟରାକ୍ସନ ଆମର ବହୁତ ବଢିଆ।
ବହୁତ ଦିନ ପରେ ଦେଖାହେଲା ମିସ୍ ଅର୍ଚିତାଙ୍କ ସହ।
Thank you, thank you so much.
ତେବେ ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ, ଓଲିଉଡରେ ଗୋଟେ ନୂଆ ଇତିହାସ ରଚନ୍ତୁ। ସମସ୍ତେ କହିବେ fitness girl, fitness girl, fitness girl.
ସ୍ୱପ୍ନ ବେଶୀ କିଛି ନାହିଁ, ବାସ୍ ଭଲ ଫିଲ୍ମ କରିବାର ଅଛି, ଅଡିଏନ୍ସ ମାନେ ବାସ୍ ଭଲ ପାଆନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ସମସ୍ତଙ୍କୁ କହୁଛି, ଇଭେନ୍ ଏଇ ଫିଲ୍ମ ଯେତେବେଳେ ମୁହୂର୍ତ୍ତ ହେଲା, ଚାମ୍ପିୟନ ଯେତେବେଳେ ଆଗକୁ ରିଲିଜ ହବ, ତ ସମସ୍ତଙ୍କର ଏତେ ଗୋଟେ ରେସ୍ପନ୍ସିବିଲିଟି ମୋ ଉପରେ ଦେଇ ଦେଇଛନ୍ତି, ଏତେ ମାତ୍ରାରେ ଭଲ ପାଇବା, ଖାସ କରିକି ମତେ ଯୋଉମାନେ ବହୁତ ଭଲ ପାଆନ୍ତି, ମୋର ଯୋଉ ଫ୍ୟାନ୍ସ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ବହୁତ ଭଲ ପାଇବା ଜଣାଉଛି ମୋ ତରଫରୁ। Stay blessed, stay happy and
Archita, ଆଉ ଗୋଟେ କଥା, ଆମର ଫ୍ରେଣ୍ଡସିପ 12 ଇୟର୍ସ ପ୍ଲସ୍ ପୁରିଲା।
ଏକ୍ଜାକ୍ଟଲି, ବହୁତ ବହୁତ ଦିନରୁ ଆମର ଚିହ୍ନା ପରିଚୟ।
ये बंधन तो प्यार का बंधन है, जन्मों का संगम है।
प्यार का बंधन है, संगम है।
ତେବେ ଏମିତି ଆପଣଙ୍କର ଫେଭରେଟ ଓଲିଉଡ ଫିଟନେସ୍ ଗର୍ଲ ଅର୍ଚିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ବ୍ୟାକ୍ ଟୁ ଆୱାର ୱାର୍କ। ସେପଟେ ଆମ ଡିରେକ୍ଟର ଶତପଥୀ ଅପେକ୍ଷା କରିବେନି। ବ୍ୟାକ୍ ଟୁ ୱାର୍କ, ସର୍ଟ ପାଇଁ କି ଅଲମୋଷ୍ଟ ରେଡି ହେଇଯିବନି।
Bye bye, tata.